ସ୍ଥାନୀୟ ଆସ୍କା ରୋଡ ସ୍ଥିତ ପାଣିଗ୍ରାହୀ ପେଣ୍ଠ ସପ୍ତଶ୍ରୀ ବାନୁକୁଟ୍ୟ କଲ୍ୟାଣୀ ମଣ୍ଡପଠାରେ ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ବ୍ରହ୍ମପୁର ତରଫରୁ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁଲିଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ମା ବାପାଙ୍କୁ ଉଦ୍ଦେଶ୍ୟ ନେଇ ଆଜିର ଯୁବପିଢ଼ିକୁ ସଚେତନ କରାଯାଇଥିଲା। ବହୁ ସଂଖ୍ୟାରେ ଯୁବକ ଯୁବତୀ ଏବଂ ସ୍କୁଲ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜ ନିଜ ମା ବାପାଙ୍କୁ ପୂଜନ କରିବା ସହ ସମାଜକୁ ଏକ ନୂତନ ଚିନ୍ତାଧାରା ପ୍ରେରଣ କରିଥିଲେ। ଏହି ସତ୍ସଙ୍ଗରେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ନିଜ ନିଜର ମା ବାପାଙ୍କୁ ବୃଦ୍ଧାଶ୍ରମରେ ନ ରଖି ନିଜ ପାଖରେ ରଖିବାକୁ ଶପଥ ନେଇଥିଲେ। ମା ବାପା ଚଳନ୍ତି ଦେବତା, ତେଣୁ ସେମାନଙ୍କୁ କେବେ ବି ହତାଦର କରିବା ନାହିଁ, ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ଆସିଥିବା କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏମ୍ଡି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଶିଶୁମାନେ ଏହି ପୂଜନର ଉଦ୍ଦେଶ୍ୟ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ବାସ୍ତବରେ ଏହିପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇ ସମାପ୍ତ ହୋଇଥିଲା।
ଏବଂ ମୁଁ ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କ ଶିଷ୍ୟ ବିଗତ 28 ବର୍ଷରୁ ଏବଂ ତାଙ୍କ ଦ୍ୱାରା, ତାଙ୍କ ପ୍ରେରଣାରେ ସମଗ୍ର ଭାରତ ବର୍ଷରେ ବୁଲି ସନାତନ ଧର୍ମ ପ୍ରଚାର ସେବାରେ ଲାଗିଛୁ। ବିଶେଷ କରି ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁଠି ଧର୍ମାନ୍ତରଣ ଚାଲିଛି, ଯେଉଁଠି ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ ମାନେ ଦେଉଛନ୍ତି, ସେଇ ଏରିଆରେ ଯାଇ ଆମେ ଧର୍ମ ପ୍ରଚାର କରୁଛୁ ଏବଂ ସେମାନଙ୍କୁ ଆଉ ଥରେ ସ୍ୱଧର୍ମରେ ଆଣୁଛୁ, ସନାତନ ଧର୍ମରେ ଆଣୁଛୁ।
ଆଜି ପିତୃମାତୃ ଦିବସ ପାଳନ ଉପଲକ୍ଷେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଏକମାତ୍ର ଉଦ୍ଦେଶ୍ୟ ଦେଖନ୍ତୁ, ଆମର ସନାତନ ଧର୍ମରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଆମ ବେଦ ଶାସ୍ତ୍ର କହିଛନ୍ତି। କିନ୍ତୁ କାଳକ୍ରମରେ ଅଂଗ୍ରେଜମାନେ ଆସିଲେ, ତା ପୂର୍ବରୁ ମୁଗଲମାନେ ଆସିଲେ, କିନ୍ତୁ ଅଂଗ୍ରେଜମାନଙ୍କର ସବୁଠୁ ବେଶୀ ସାଇଡ଼୍ ଇଫେକ୍ଟ ହେଇଛି ଭାରତବର୍ଷରେ। ସନାତନ ସଂସ୍କୃତି ଉପରେ ତା'ର ବହୁତ ଆଘାତ ହେଇଛି। ତାର ପରିଣାମରେ ଭାରତ ଆଜାଦ ତ ହେଇଗଲା 1947 ମସିହାରେ, କିନ୍ତୁ ଆଜି 2026ରେ ମଧ୍ୟ ମାନସିକ ରୂପରେ ଭାରତ ଆଜି ମଧ୍ୟ ଗୁଲାମ। ସେଥିପାଇଁ ଆମେ ଦେଖୁଛୁ ଗାଁ ଗାଁରେ, ସହର ସହରରେ ମା ବାପାଙ୍କର ବହୁତ ଦୁର୍ଦ୍ଦଶା। ଯେଉଁ ମା ବାପାମାନେ ନିଜର ବାଳକମାନଙ୍କୁ ପାଳି ପୋଷି, ନିଜର ପେଟ କାଟି ବଡ଼ କରି ତାଙ୍କୁ ବଡ଼ ଲୋକ କରୁଛନ୍ତି, ସେ ମା ବାପାକୁ ଆଜି ପୁଅମାନେ ମାସିଆରି କରୁଛନ୍ତି ଏବଂ ମା ବାପା ଏମିତି ଅବସ୍ଥାରେ ରହୁଛନ୍ତି ଯେ ମା ବାପାଙ୍କର ମୃତଦେହ ବଙ୍ଗଳାରେ ମିଳୁଛି, କିନ୍ତୁ ପୁଅ ଝିଅ କେହି ପାଖରେ ନଥାଉଛନ୍ତି। ସେଇ ଭୟାନକ ପରିସ୍ଥିତିରୁ ରକ୍ଷା ପାଇଁ ସନ୍ତ ଶ୍ରୀ ଆଶାରାମଜୀ ବାପୁ ଆହ୍ୱାନ କଲେ କି ଆମ ଦେଶର, ଭାରତବର୍ଷର କୌଣସି ମା ବାପା ବୃଦ୍ଧାଶ୍ରମକୁ ଯିବେନି। ସେଥିପାଇଁ ମା ବାପାଙ୍କର ପୂଜନ କରି ବାଲ୍ୟକାଳ ରହି ପିଲାମାନଙ୍କ ଭିତରେ ମାତା ପିତାଙ୍କ ପ୍ରତି କେମିତି ସଦ୍ଭାବ ହେବ, ସେଥିପାଇଁ ଏ ଆୟୋଜନ କରାଯାଇଥିଲା ମାତୃପିତୃ ପୂଜନ ଦିବସ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।